ସି.ଭି. ରମଣ ଗ୍ଲୋବାଲ ୟୁନିଭର୍ସିଟିର ରୌପ୍ୟ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଛି। ଏନେଇ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ୍ ଯୋଗଦେଇଥିଲେ। ସମ୍ମାନିତ ଅତିଥି ଭାବେ ଆଇସିଟି ଆଇଓସି ନିର୍ଦ୍ଦେଶକ ପ୍ରଫେସର ପ୍ରଦୀପ ଆର୍ ଭାଲିଆ, ସି.ଭି. ରମଣ ବିଶ୍ୱବିଦ୍ୟାଳୟର ସଭାପତି ସଞ୍ଜୀବ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। ଚଳିତ ବର୍ଷର ଶ୍ରେଷ୍ଠ ଛାତ୍ର ଭାବେ ସୁମନ କରଙ୍କୁ ସମ୍ମାନିତ କରାଯାଇଛି। ଗତକାଲିଠାରୁ ଅନୁଷ୍ଠିତ ହୋଇଥିବା ସି.ଭି. ରମଣ ବିଶ୍ୱବିଦ୍ୟାଳୟର ରୌପ୍ୟ ଜୟନ୍ତୀ ଉତ୍ସବ ଆଜି ଉଦଯାପିତ ହେବ।
ମସିହାରେ ଆମର ଇଞ୍ଜିନିୟରିଂ କଲେଜ ହିସାବରେ ଏ ସଂସ୍ଥା ଆରମ୍ଭ ହୋଇଥିଲା ଆଉ 25 ବର୍ଷ ପରେ ଏହା ୟୁନିଭର୍ସିଟି ଭାବରେ ବର୍ତ୍ତମାନ ପ୍ରତିଷ୍ଠା ହେଇଛି। ଏବଂ ଏହି 25 ବର୍ଷ ଭିତରେ ଆମର ଯେଉଁ ଛାତ୍ରଛାତ୍ରୀମାନେ ଯାହା ସବୁ ଆଚିଭ୍ କରିଛନ୍ତି ଆଉ ସେମାନେ ଯେଉଁ ପ୍ରକାର ଦେଶ ବିଦେଶରେ କାମ କରିକି ସୁନାମ ଅର୍ଜନ କରିଛନ୍ତି, ଆଉ ସେସବୁକୁ ଆଜି ଆମେ ମନେ ପକେଇକି ସେଲିବ୍ରେସନ୍ କରୁଛୁ। ଏବଂ ଆଉ ଆମେମାନେ ଆମ ଛାତ୍ରଛାତ୍ରୀମାନଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି ଏହି ୟୁନିଭର୍ସିଟିକୁ ଏକ ବିଶ୍ୱସ୍ତରରେ ପହଞ୍ଚିବା ପାଇଁ, ଆଉ ସେଥିପାଇଁ ଆମେ ସେମାନଙ୍କୁ ଆଜି ଧନ୍ୟବାଦ ଦେଇଛୁ। ଆଉ ଆଜିର ଫଙ୍କସନ୍ରେ ଆମର ମହାମହିମ ଗଭର୍ଣ୍ଣର ଆଉ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଛନ୍ତି ଏବଂ ଏହା ଆମମାନଙ୍କୁ ଅନେକ ଏନକରେଜମେଣ୍ଟ ଦେଇଛି।
During last 25 years of journey, the institute has done a tremendous emerging areas of science and technology, particularly in world skill competition. We also stood first, got the gold medal in 2019 in Kazan in Russia. Last year also we got the silver medal from Stuttgart, Germany, because our main emphasis on innovation, how to make the innovation and the ideas to be inbuilt in our teaching learning process. So our course curriculum is blended with the skills, innovation, entrepreneurships.